ଗୋଟେ ଏଇ ବର୍ଷ ଆମକୁ ଆଉ ଗୋଟିଏ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ଟି୨୦ ମ୍ୟାଚ୍ ଶ୍ରୀଲଙ୍କା ବିରୁଦ୍ଧରେ ଆମକୁ ମିଳିଛି। ପ୍ରଥମତଃ ଗତ ନମନ ପ୍ରୋଗ୍ରାମରେ ଆମର ସେକ୍ରେଟାରୀ ଶ୍ରୀ ସଞ୍ଜୟ ବେହେରା ଆମର ଆଇସିସି ପ୍ରେସିଡେଣ୍ଟ ଜୟ ଶାହ ଏବଂ ବିସିସିଆଇ ସେକ୍ରେଟାରୀ ସାଇକିଆଙ୍କ ସାଙ୍ଗେ କଥା ହେଇଥିଲେ। ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆମେ ପୂର୍ବ ମ୍ୟାଚ୍ଟା ଭଲ କଣ୍ଡକ୍ଟ କରିଥିଲୁ, ଆମକୁ ଗୋଟେ ମ୍ୟାଚ୍ ଆଉ ଗୋଟେ ଦିଆଯାଉ। ତେଣୁ ସେଇ ଏଟାକୁ ରକ୍ଷା କରି ଆମକୁ ଆଉ ଗୋଟିଏ ମ୍ୟାଚ୍ ସେ ଦେଇଛନ୍ତି। ସେଥିପାଇଁ ଆମେ ବିସିସିଆଇକୁ ବହୁତ ଧନ୍ୟବାଦ ଦେଉଛୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ। ଆଉ ଗତ ବର୍ଷ ବୋଧେ ଏଇ ଯେଉଁ ପୂର୍ବ ମ୍ୟାଚ୍ଟା ଆମେ ଯେଉଁ କଣ୍ଡକ୍ଟ କରିଥିଲୁ, ସେଇଟା ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମକୁ ବହୁତ ସହଯୋଗ କରିଥିଲେ। ସରକାର ତରଫରୁ ବହୁତ ସପୋର୍ଟ ମିଳିଥିଲା। ଆମେ ସକ୍ସେସଫୁଲି ପୂର୍ବ ମ୍ୟାଚ୍ଟା କରିଥିଲୁ। ସେଇଟାକୁ ମଧ୍ୟ ଦେଖିକି ବିସିସିଆଇ ଆମକୁ ଆଉ ଗୋଟେ ଆୱାର୍ଡ଼ ଦେଇଛି, ଆଉ ଗୋଟେ ମ୍ୟାଚ୍ ଆମକୁ ଦେଇଛି। ଆଉ ଏଇ ମ୍ୟାଚ୍ଟା ବି ଆମେ ସୁରୁଖୁରୁ ଭାବେ କଣ୍ଡକ୍ଟ କରିବୁ। ଆମ ମେମ୍ବରମାନେ ସମସ୍ତେ ଏଥିରେ ସକ୍ରିୟ ଭୂମିକା ନେଇକି ଆମେ ମ୍ୟାଚ୍ଟା କେମିତି ଭଲ ଭାବେ କରିବୁ, ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ନିଶ୍ଚିନ୍ତ। ଆଉ ପୂର୍ବ ଥରକ ଦେଖିଥିବେ ଆପଣ, ଗୋଟେ ତା ପୂର୍ବ ଥର ଗୋଟେ ମ୍ୟାଚ୍ରେ ଏମିତି ଛୋଟ ଲାଇଟ୍ ପଡ଼ୁଥିଲା। ଆମେ ସବୁ ପ୍ରକାର ଲାଇଟ୍ର ସବୁ ସିଷ୍ଟମ୍ ବଢ଼ିଆ କରିଥିଲୁ ଆମେ, କିଛି ପ୍ରୋବ୍ଲେମ୍ ହେଲାନି ଆଉ ବଢ଼ିଆ ହେଲା ମ୍ୟାଚ୍ଟା। ଆପଣମାନେ ଦେଖିଥିବେ, ରନ୍ ଭଲ ହେଲା, ମ୍ୟାଚ୍ ଭଲ ହେଲା, ଲୋକମାନେ ବି ବଢ଼ିଆ ଏନ୍ଜୟ କଲେ। ଏଥର ମଧ୍ୟ ଆହୁରି ତାଠୁ ଭଲ ଆମେ କରିବୁ। ଆଉ ସେଥିପ୍ରତି ଆମର ସେକ୍ରେଟାରୀ ବି ସେଥିପ୍ରତି ବହୁତ ଇଏ, ସିଏ ସବୁ ଜିନିଷଟାକୁ ଟିକନିକ୍ ଭାବେ ନିଜେ ସବୁ ଦେଖନ୍ତି। ତେଣୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମ ଅଫିସ ବିୟରର, ଆମ ମେମ୍ବରମାନେ ସମସ୍ତଙ୍କ ସହଯୋଗରେ ଆମେ ଭାବୁଛୁ ଆହୁରି ଭଲ ଏଥର କରିବୁ। ଆଉ ସରକାରଙ୍କ ସହଯୋଗରେ, ସରକାର ତ ଆମକୁ 100% ସହଯୋଗ କରୁଛନ୍ତି, ସେଥିରେ କିଛି ଅସୁବିଧା ହେବନି। ଆମେ ନିଶ୍ଚିନ୍ତ ଭାବେ ମ୍ୟାଚ୍ଟିକି ଆହୁରି ଭଲ ଭାବେ କରିବୁ।
ସାର୍, ବାରବାଟୀର ସେତେବେଳେ କୁହାଗଲା କି ମ୍ୟାଚ୍ ପରେ ପୁନରୁଦ୍ଧାର କାମ ଷ୍ଟାର୍ଟ ହବ। ତ ଏବେ ପୁନରୁଦ୍ଧାର କାମ ଷ୍ଟାର୍ଟ ପ୍ରକ୍ରିୟା ହେଇଛି କି ହେଇନାହିଁ, ଏବେ ପୁଣି ମ୍ୟାଚ୍ ପଳେଇ ଆସିଲାଣି, ତ ଏଇଟା ଡିଲେ ପୁଣି ଘୁଞ୍ଚେଇବେ ନା କ'ଣ?
ନାଇଁ, ସେ ତାର ଯେଉଁ ଆମର ଯେମିତି କାର୍ଯ୍ୟକ୍ରମ ଚାଲିବା କଥା ଷ୍ଟାଡିୟମର, ସେଇ ସିଷ୍ଟମରେ ଚାଲୁଛି କାମ। ଅଟୋମେଟିକ୍ ଯେତେବେଳେ ହେବା କଥା ସେ ହେବ, କିଛି ପ୍ରୋବ୍ଲେମ୍। ନିଶ୍ଚିନ୍ତ ତ ରେନୋଭେସନ୍ ହେବ ଷ୍ଟାଡିୟମର। ଆପଣମାନେ ସେକ୍ରେଟାରୀ ବି ଆ ପୂର୍ବରୁ କହିଛନ୍ତି।
ଗତ ମ୍ୟାଚରେ କିଛି ସିଟ୍ କଟିଥିଲା ଏବଂ ଯେହେତୁ ମ୍ୟାଚ୍
ସେତେବେଳେ ସମୟ ଅଛି, ବହୁତ ସମୟ ଅଛି, 8-9 ମାସ ସମୟ ଅଛି। ସେ ଆମେ ସେତେବେଳେ ଏଇ ବିଷୟରେ କଥା।